ରାଜ୍ୟର 4000 ପଡ଼ା ଗ୍ରାମକୁ ମିଳିବ ରାଜସ୍ୱ ଗାଁ ମାନ୍ୟତା। ଗାଇଡଲାଇନକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମୂଳ ଗାଁରୁ 500 ମିଟର ଦୂରରେ ଥିବା ପଡ଼ା ଗାଁ ପାଇବେ ରାଜସ୍ୱ ଗାଁ ମାନ୍ୟତା। ଗୋଚର ଓ ଗୋଷ୍ଠୀଗତ ଜମି ଉପରେ ରହିବ ଉଭୟ ଗାଁର ଅଧିକାର। ପୂର୍ବରୁ ବିଧାନସଭାରେ ହୋଇ ଆସୁଥିଲା ଦାବି। ଦିଲ୍ଲୀରେ ତାତିଲେ ଦିଦି। ପ୍ରେସମିଟ୍ କରି କେନ୍ଦ୍ର ସରକାରଙ୍କୁ ବର୍ଷିଲେ ଯେ ଛଡ଼ା। କହିଲେ, ପେଗାସସରୁ ତିନି କୃଷି ଆଇନ ଆଣି ହନନ କରିଛନ୍ତି ନ୍ୟାୟିକ, ସାମ୍ବିଧାନିକ ବ୍ୟକ୍ତି ସ୍ୱାଧୀନତା। ଦେଶରେ ରାଜୁତି କରୁଛି ନୂଆ ଏମର୍ଜେନ୍ସି। ଗଣମାଧ୍ୟମକୁ ସମ୍ବୋଧନ ବେଳେ ନେଲେ ନବୀନ ନାଁ, ପଢ଼ିଲେ ଶ୍ରୀଜଗନ୍ନାଥ ଶ୍ଲୋକ। ନନ୍ଦିଘୋଷର ଏକ୍ସକ୍ଲୁସିଭ। ପ୍ରେମିକାକୁ ଜାଳିଦେଲା ପ୍ରେମିକ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବିବାହ ପାଇଁ କହିବାରୁ ବାଟରୁ ହଟାଇବାକୁ ନାରକୀୟ କାଣ୍ଡ। ମୃତ୍ୟୁ ପୂର୍ବରୁ କହିଲେ ଛାତିଥରା କାହାଣୀ। ସ୍ପିରିଟ୍ ଢାଳି ନିଆଁ ଲଗାଇ ଦେଇଥିଲା ପ୍ରେମିକ। ପରିତ୍ୟକ୍ତ ମିଲ୍ ପରିସରରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଏମ୍କେସିଜିରେ ମୃତ୍ୟୁ, ଅଭିଯୁକ୍ତ କୃଷ୍ଣ ସାହୁ ଗିରଫ। ରାଜ୍ୟରେ କ୍ରମାଗତ କମୁଛି ସଂକ୍ରମଣ। 2%କୁ ଖସିଲା ପଜିଟିଭ୍ ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ। ଅଗଷ୍ଟରେ ଦୈନିକ 70,000 ଟେଷ୍ଟିଂ ପାଇଁ ଟାର୍ଗେଟ। ଅନୁଧ୍ୟାନ ପରେ ଅନଲକ୍ ନିଷ୍ପତ୍ତି। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ସୂଚନା, କେନ୍ଦ୍ର ଗାଇଡଲାଇନ୍ ଆସିଲେ ଶିଶୁ ଟିକାକରଣ ନେଇ ହେବ ପ୍ରସ୍ତୁତି। ସଂସଦରେ ପେଗାସସ୍ ତାତି। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ମୁଲତବୀ ପରେ ପୁଣି ଆରମ୍ଭ। ସ୍ପିକରଙ୍କ ଚେୟାରକୁ ଫାଇଲ୍ ଫିଙ୍ଗିଲେ ବିରୋଧୀ ସାଂସଦ। ସେପଟେ କେନ୍ଦ୍ରକୁ ଘେରିବାକୁ ଏକାଠି ହେଲେ 14 ବିରୋଧୀ ଦଳ ନେତା। ରାହୁଲଙ୍କ ନେତୃତ୍ୱରେ ରଣନୀତି ପ୍ରସ୍ତୁତ। ପଞ୍ଜାବ ପରେ ତୁଟିବ ରାଜସ୍ଥାନ କଂଗ୍ରେସ କଳି। ଗେହଲଟ ପାଇଲଟ ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପାଇଲଟ ଗୋଷ୍ଠୀକୁ ମିଳିବ ଗୁରୁଦାୟିତ୍ୱ। ରାଜ୍ୟ କଂଗ୍ରେସ ମହାସଚିବ ହୋଇପାରନ୍ତି ସଚିନ। କ୍ୟାବିନେଟ୍ରେ ବଡ଼ ଧରଣର ଅଦଳବଦଳ ନେଇ ଚର୍ଚ୍ଚା। କର୍ଣ୍ଣାଟକର ନୂଆ କମାଣ୍ଡର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବାସବରାଜ ବୋମାଇ। ସାମିଲ ହେଲେ ସମସ୍ତ ମନ୍ତ୍ରୀ ଓ ବିଧାୟକ। ରାଜନୀତିରେ ଲମ୍ବା ଅନୁଭବ, ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।